ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତର ଆମ୍ବସାରଠାରେ ବେଆଇନ ଭାବେ ମାଙ୍କଡ଼ା ପଥର କାଟୁଛନ୍ତି ସୁକିନ୍ଦା ବ୍ଲକ ଉପଧ୍ୟକ୍ଷାଙ୍କ ସମ୍ପର୍କୀୟ ଲୋକ। ଯାଜପୁର ଜିଲ୍ଲା ସୁକିନ୍ଦାରେ ଦୀର୍ଘ ଦିନ ଧରି ମାଙ୍କଡ଼ା ପଥର ଚୋରା ଚାଲାଣ ଓ ଲଘୁ ଖଣିଜ ପଦାର୍ଥ ବନ୍ଦ ରହିଥିଲା। ସୁକିନ୍ଦାଠାରେ ମାଙ୍କଡ଼ା ପଥର ବେଆଇନ ଭାବେ କାଟୁଥିବା ସମୟରେ ମାଙ୍କଡ଼ା ପଥର ଖଣି 40ରୁ 50 ଫୁଟରୁ ଅଧିକ ଗଭୀର ଥିବାରୁ ମାଙ୍କଡ଼ା ପଥର ଖାଦାନ ଭୁଶୁଡ଼ି ପଡ଼ି 15 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ। ସେହିଦିନଠାରୁ ସୁକିନ୍ଦା ଲଘୁ ଖଣିଜ ଦ୍ରବ୍ୟ ବନ୍ଦ ରହିଥିଲା। ଏବେ ସୁକିନ୍ଦା ବ୍ଲକ ଉପଧ୍ୟକ୍ଷାଙ୍କ ନେତୃତ୍ୱରେ ତାଙ୍କ ନିଜ ସମ୍ପର୍କୀୟ ଲୋକ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଛନ୍ତି। ଏହାକୁ ନେଇ ସୁକିନ୍ଦାର ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଓ ଯାଜପୁରର ବିଜେପି ଯୁବକ ମୋର୍ଚ୍ଚାର ଉପସଭାପତି ରବୀନ୍ଦ୍ର ପୁହାଣ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଏହାକୁ କର୍ଣ୍ଣପାତ କଲେ ନାହିଁ। ବିଜେପି ଯୁବକ ମୋର୍ଚ୍ଚା ଉପସଭାପତି କହିଛନ୍ତି ଯେ ମାଙ୍କଡ଼ା ପଥର କାରବାର କରୁଥିବା ସୁକିନ୍ଦା ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କ ନିଜ ଲୋକ ବୋଲି ତହସିଲଦାର ମଧୁ ଚନ୍ଦ୍ରିକା ସାଜୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବିଜେପି ଯୁବକ ମୋର୍ଚ୍ଚା ଯୁବପୁରର ଉପସଭାପତି ରବୀନ୍ଦ୍ର ପୁହାଣ ଓ ସୁକିନ୍ଦା ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଆକ୍ଚୁଆଲି ଶୁଣନ୍ତୁ, ଦୀର୍ଘ ଦିନ ଧରି ସୁକିନ୍ଦାରେ ଲଘୁ ଖଣିଜ ସମ୍ପଦ ବିପୁଳ ପରିମାଣରେ ହରିଲୁଟ ହେଉଛି। ଯୋଉଟାକି ସୁକିନ୍ଦାବାସୀ ବିଗତ ଦିନରେ ଦେଖିଥିବେ, ଗୋଟେ ବଡ଼ ଆକାରରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯୋଉଥିରେ ନିରୀହ ପାଖାପାଖି 13ରୁ 14 ଜଣ ପାଖାପାଖି ନିରୀହ ଆଦିବାସୀ ଲୋକଙ୍କର ପଥର ଖଣି ଧସିକି ମୃତ୍ୟୁ ହେଇଥିଲା 14 ଜଣଙ୍କର। ତ ତାପରେ ବି ଯାଜପୁର ଜିଲ୍ଲା ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଲଘୁ ଖଣିଜ ସମ୍ପଦ ଲୁଟରେ ମୁଁ ଭାବୁଛି ବୋଧେ ସବୁଠାରୁ ଆଗରେ ଅଛି। ଆପଣଙ୍କର ଧର୍ମଶାଳାର ଡଙ୍କାରୀ କଥା ହଉ, ସୁକିନ୍ଦାର ପଥର ବାଲି ଚୋରା ମୋହରମ, ଏସବୁରେ ସୁକିନ୍ଦା ବର୍ତ୍ତମାନ ଲଘୁ ଖଣିଜ ସମ୍ପଦ ଲୁଟର ଗନ୍ତା ଘର ପାଲଟିଛି। ଟୁଟୁ ଭାଇ ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ଆମେ ତହସିଲ ଅଫିସ ଘେରାଉ କରିଥିଲୁ, ଜିଲ୍ଲା ପ୍ରଶାସନକୁ ଏ ବାବଦରେ ମଧ୍ୟ ଅବଗତ କରାଇଥିଲୁ। ତାପରେ ବି ମଧ୍ୟ ଜଣେ ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ, ଯିଏକି ବିଧାୟକଙ୍କର ଅତି ପାଖ ଲୋକ, ତାଙ୍କରି ନିଜ ପଞ୍ଚାୟତରେ ତାଙ୍କରି ନିଜ ସମ୍ପର୍କୀୟମାନେ ଏଇ ଚୋରା ମାଙ୍କଡ଼ା ପଥର ବ୍ୟବସାୟରେ ଲିପ୍ତ ଅଛନ୍ତି। ବିଗତ 4 ବର୍ଷ ତଳୁ ସୁକିନ୍ଦା ତହସିଲ ଅଧୀନରେ କୌଣସି ଖଣି ଲିଜ୍ ହେବାର କୌଣସି ନୋଟିସ୍ ବାହାରି ନାହିଁ କି କୌଣସି ନୋଟିସକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛି। ତାପରେ ବି ଆପଣ ସୁକିନ୍ଦା ଅଞ୍ଚଳର ଆମ୍ବସାର ଗ୍ରାମରେ, ଖରଡ଼ି ପଞ୍ଚାୟତର ଆମ୍ବସାର ଗ୍ରାମରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗାରେ, ମାନେ 200 ଫୁଟରୁ ଅଧିକ ଗଭୀରର ଚୋରା ମାଙ୍କଡ଼ା ପଥର ଖଣି ଯୋଉଠି ଦେଖିବେ ଖନନ କରାହଉଛି, ମାନେ ବେଧଡ଼କରେ ଚୋରାରେ ଚାଲୁଛି। ସେଥିପାଇଁ ଜଙ୍ଗଲ ବିଭାଗ ନିଷ୍କ୍ରିୟ, ସୁକିନ୍ଦା ଥାନାର ଅଫିସର ମାନେ ଦେଖି ଜାଣି ସବୁ ନୀରବ। ସୁକିନ୍ଦାରେ ବର୍ତ୍ତମାନ ତହସିଲ ଅଫିସ ଅଧୀନରେ ଏସବୁର ତଦାରଖ ତହସିଲ ଅଫିସ ଅଧୀନରେ ହବା କଥା। ସୁକିନ୍ଦାର ତହସିଲଦାରଙ୍କ ଅଗୋଚରରେ ଏସବୁ କେମିତି ହଉଛି, ବାରମ୍ବାର ଅଭିଯୋଗ ପରେ ସେ କଥାଟା ବର୍ତ୍ତମାନ ସମସ୍ତଙ୍କ ସନ୍ଦେହ ସୃଷ୍ଟି କରୁଛି।
ଯେ ଆପଣଙ୍କର ଯିଏ ତହସିଲଦାର ଅଛନ୍ତି କିଏ ଏବଂ ତହସିଲଦାରଙ୍କୁ ଅବଗତ କରାଇଛନ୍ତି ନା କରେଇନାହାନ୍ତି, କଣ କହୁଛନ୍ତି ତହସିଲଦାର?
ତହସିଲଦାର ଆମର ଜଣେ ମହିଳା ତହସିଲଦାର ଆସିଛନ୍ତି, ବୁଲବୁଲ ବେହେରା। ତ ସେ ବିଷୟରେ ଜାଣିବି ତାଙ୍କର କାହିଁ କିଛି କାର୍ଯ୍ୟ ପନ୍ଥା ତ ଆମେ ଦେଖିବା ପାଇଁ ପାଉନୁ।
ତାହେଲେ କଣ ଭାବୁଛନ୍ତି ଯେ କୌଣସି ଯୋଉ ବର୍ତ୍ତମାନ କାର୍ଯ୍ୟ ଅନୁଷ୍ଠାନ ନଉନାହାନ୍ତି ଯୋଉ କହୁଛନ୍ତି, ତାହେଲେ କଣ ଭାବୁଛନ୍ତି ଯେ ପଥର ମାଫିଆଙ୍କ ସହିତ ତାଙ୍କର କଣ ସମ୍ପର୍କ ଭାବୁଛନ୍ତି ଆପଣ?
କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାର ପ୍ରମୁଖ କାରଣ ବୋଧେ ଏଇଆ ଯେ ଯେହେତୁ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ବିଧାୟକଙ୍କର ପାଖ ଲୋକ, ସେଇ ଦୃଷ୍ଟିରୁ।
ଚେୟାରମ୍ୟାନ ନା ଭାଇସ୍ ଚେୟାରମ୍ୟାନ?
Vice chairman.
ତାଙ୍କ ନାଁ କଣ?
ଆମର ବାବି ବୋଲି ତାଙ୍କ ନାଁ ହେଲା ବାବି, ଡାକ ନାଁ ବାବି, ତାଙ୍କ ନାଁ ହେଲା ଦିବ୍ୟରଞ୍ଜନ ବରାଳ। ବୁଝିଲେ, ଦିବ୍ୟରଞ୍ଜନ ବରାଳ।
ତ ଆପଣ କହିବା କଥା ଯେ ଦିବ୍ୟରଞ୍ଜନ ବରାଳଙ୍କ କବ୍ଜାରେ ବର୍ତ୍ତମାନ ସୁକିନ୍ଦା ତହସିଲଦାର?
ନିହାତି, କାରଣ ତାଙ୍କରି ପଞ୍ଚାୟତରେ ସେ ଜଣେ ବ୍ଲକର ବର୍ତ୍ତମାନ ଜଣେ ଭାଇସ୍ ଚେୟାରମ୍ୟାନ, ତାଙ୍କରି ପଞ୍ଚାୟତରେ ଯେଭଳି ଏଇଭଳି ବେଆଇନ କାର୍ଯ୍ୟକ୍ରମ ହଉଛି, ସେଥିପାଇଁ ପ୍ରଥମ ଉତ୍ତରଦାୟୀ ତ ସେଇ।
ତାହେଲେ ବର୍ତ୍ତମାନ କଣ ଆପଣ ପଦକ୍ଷେପ ନେବେ? ବର୍ତ୍ତମାନ ଯୋଉ ବେଆଇନ ଭାବେ ବର୍ତ୍ତମାନ ଲଘୁ ଖଣିଜ ବଢି ଚାଲିଛି, ଯେ ସୁକିନ୍ଦା ବ୍ଲକର ଖରଡ଼ି ପଞ୍ଚାୟତ ଆମ୍ବସାର ଠାରେ ଯେ ଯୋଉ କହୁଛନ୍ତି ଆପଣ ଯେ ଭାଇସ୍ ଚେୟାରମ୍ୟାନ ଯିଏକି ଅଛନ୍ତି ଆମର ଦିବ୍ୟରଞ୍ଜନ ବରାଳଙ୍କର ନିଜ ସମ୍ପର୍କୀୟ ଲୋକ, ଯୋଉ ଚଲେଇଛନ୍ତି, କ'ଣ ପଦକ୍ଷେପ ଯୋଉ ଚଲେଇଛନ୍ତି ଆପଣ, ତା ପ୍ରତି କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ରଖିଛନ୍ତି?
ଭାରତୀୟ ଜନତା ପାର୍ଟି ତରଫରୁ ବିଗତ ଦିନରେ ବହୁତ ଆନ୍ଦୋଳନ ହେଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତ ତାଙ୍କର ବନ୍ଦ ହୋଇଯାଇଥିଲା, ଏଇ 2 ଦିନ ତଳୁ ପୁଣି ଥରେ ସେମାନେ ଚୋରା ପଥର ବିକିବା ଆରମ୍ଭ କରିଛନ୍ତି। ଯଦି ୟା ଉପରେ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମର ପ୍ରିୟ ନେତା ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ତହସିଲ ଅଫିସ ଘେରାଉ କରିବୁ କିମ୍ବା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ।
ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ